ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଅସହାୟ ଅକ୍ଷୟ ଜେନାଙ୍କୁ ସହାୟତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଇନ୍ଦୋଳ ଗ୍ରାମର ଅସହାୟ ଅକ୍ଷୟ ଜେନାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଅକ୍ଷୟ ମିଠା କାମ କରି ଆସି ଗୋଟେ ଛାତ ଉପରେ ଶୋଇଥିଲେ। ରାତିରେ ସେ ଛାତ ତଳକୁ ଖସି ପଡ଼ିଲେ। ଡାକ୍ତରଖାନାକୁ ଯାଇ ପରୀକ୍ଷା କଲେ ଜଣାପଡ଼ିଲା କି ତାଙ୍କର ଡାହାଣ ହାତର ସ୍ନାୟୁ ଦବି ଯାଇଛି, ଯାହାଫଳରେ ତାଙ୍କର ହାତ ଆଉ କାମ କରୁନି। ଅସ୍ତ୍ରୋପଚାର କଲେ 2 ଲକ୍ଷରୁ ଅଧିକ ଟଙ୍କା ଲାଗିବ। ହେଲେ ଅର୍ଥର ଘୋର ଅଭାବ ହେତୁ ଏବେ ସେ ଘରେ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଘର କହିଲେ ନଡ଼ା ଛପରର ଭଙ୍ଗା କୁଡ଼ିଆ। ଘର ନଥିବାରୁ ସେହି ଘର ଗୋଟେ ପଟେ ଗୁହାଳ, ଆଉ ଗୋଟେ ପଟେ ରୋଷେଇ ଏବଂ ଆର ପାର୍ଶ୍ୱରେ ନିଜର ବସବାସ କରିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଏହି ହୃଦୟ ବିଦାରକ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ସଞ୍ଜୟ କୁମାର ବେହେରା, ଲକ୍ଷ୍ମୀକାନ୍ତ ସେଠୀ, ସିଦ୍ଧାର୍ଥ ଶଙ୍କର ପ୍ରତିହାରୀ, ଜୀବନଜ୍ୟୋତି ଜୟସିଂ ଏବଂ ତ୍ରିନାଥ ଖମାରୀ ପ୍ରମୁଖ ଅକ୍ଷୟଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅକ୍ଷୟ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ନିମାପଡ଼ା ବ୍ଲକରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ?
ଗ୍ରାମ ଇନ୍ଦୋଳ, ପୋଷ୍ଟ ବା ଗ୍ରାମ ପଞ୍ଚାୟତ ନମ୍ବର ସଲଙ୍ଗ, ଥାନା ନିମାପଡ଼ା, ବ୍ଲକ ତହସିଲ ନିମାପଡ଼ା। ଏ ଆମର ଇଏ ତ ଆମର ବଡ଼ ଭାଇ ହେବେ ଅକ୍ଷୟ କୁମାର ଜେନା।
କ'ଣ ହେଇଛି?
ଇଏ ଗୋଟେ ଥର ଭାର କାମ କରିବାକୁ ଯାଇଥିଲେ, ରାତିରେ ଆସି ଶୋଇଥିଲେ ଛାତ ଉପରେ, ହଠାତ୍ ପଡ଼ିଗଲେ। ନଡ଼ା ଛାତ ଥିଲା, ପଡ଼ିଗଲେ। ପଡ଼ିଗଲା ପରେ ହାତ ଅକର ମାନେ ଆମେ ରାତି 2ଟାରେ ମୋ ପାଖରେ ଖବର ପହଞ୍ଚିଲା। ଆଉ ରାତି 2ଟାରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଗଲୁ। ନିମାପଡ଼ା ନେଲୁ, ନିମାପଡ଼ାରୁ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ନେଲୁ। ତାପରେ SCB refer କଲେ, SCB ନେଲୁ। SCB refer କଲା ପରେ ଆମକୁ ପ୍ରଥମେ କହିଲେ କ୍ୟାପିଟାଲ ହସ୍ପିଟାଲ ତାଙ୍କ ସ୍ପାଇନାଲ କର୍ଡ଼ ଯାଇଛି, ଟୋଟାଲ ଭଲ ନାହିଁ। ତାପରେ SCBରେ କହିଲେ ତମେ CT scan କରି ଆଣ। CT scan କଲା ପରେ ଜଣାପଡ଼ିଲା ଯେ ତାଙ୍କର ଏଇ ହାତଟା ଯେଉଁ ଆମର ଗୋଟେ ଭେନ୍ଟା ଟୋଟାଲ ଦବି ଯାଇଛି, ଯାହାକି ସେ ଆଉ ହାତ ଉଠେଇ ପାରୁନାହାନ୍ତି। ଆଉ ତାକୁ ଅପରେସନ୍ ପାଇଁ ପାଖାପାଖି ବହୁତ ଗୁଡ଼ିଏ ପଇସା ଲାଗିବ, ଯାହାକି ଡକ୍ଟର ଆମକୁ କହିଲେ 60-70 ହଜାର ପ୍ଲସ୍ ଲାଗିଯିବ। ତେଣୁ ଗୋଟେ ଗରିବ ଅଭାବୀ ଲୋକ, ତେଣୁ ନାହିଁ, ଅର୍ଥ ତ ନାହିଁ, ସେଥିପାଇଁ ବହୁତ ଅସୁବିଧାରେ ଅଛନ୍ତି ଆଉ ଅପରେସନଟା କରିପାରୁନାହାନ୍ତି ଆଉ।
ଆଚ୍ଛା, ତାଙ୍କର ତ ଘର ବି ନାହିଁ, ସେଇଠି ଗୋଟେ ଗୁହାଳ ଘର କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ କି?
ତାଙ୍କର ଘର ତ ପ୍ରଥମରୁ ଇନ୍ଦିରାବାସ ମିଳିନଥିଲା, ମାନେ ଯାହା ବି ମିଳିଥିଲା ଅଳ୍ପ ଅଳ୍ପ କାମ ଆରମ୍ଭ କରିଥିଲେ। ତାପରେ ତାଙ୍କର ଦେହ ଖରାପ ହେଇଗଲା। ଆଉ ଦେହ ଖରାପ ପରେ ପରେ ଆମର ଫନି ବାତ୍ୟା, ଫନି ପରେ ପରେ ଟୋଟାଲ ତ ଆଉ ଅଣ୍ଟା ସହଜେ ଆଉ ତ ରୋଜଗାର ସୌକ ରୋଜଗାରକ୍ଷମ ହୁଅନ୍ତି ସେ ଜଣିଏ, ଆଉ ପିଲାମାନେ ତ ପାଠ ପଢ଼ୁଛନ୍ତି, ସେ ତ ଜଣିଏ ରୋଜଗାରକ୍ଷମ କରିବା ପାଇଁ। ଆଚ୍ଛା, ତା ଦେହରେ ଆଉ କ'ଣ କରିବେ, ବିକଳ୍ପ ଆଉ କିଛି ନାହିଁ। ସେ ବାଧ୍ୟ ହେଇକିରି ସେ ଚଳିବା ଘରେ ଗୋଟେ ଗୁହାଳରେ ଗୋଟେ ଗାଈ ରଖିବା ପାଇଁ ତାଙ୍କୁ ବାଧ୍ୟ ହେଲେ, ଯାହାକି ତାଙ୍କର କିଛି ନହେଲେ ସ୍ୱାବଲମ୍ବୀ ହେଇପାରିବେ, କ୍ଷୀର ଟିକେ ବିକ୍ରି କରିପାରିବେ କି କ୍ଷୀର ଟିକେ ଖାଇପାରିବେ। ଆଉ କ୍ଷୀର ଟିକେ ବିକ୍ରି କଲେ ଦୁଇ ପଇସା ଆଇଲେ ହେଲେ ପରିବାରଟା ଚଳିଯିବ। ସେ ଦୃଷ୍ଟିକୋଣରୁ ସେଇ ବଖରାରେ ସେ ବାଧ୍ୟ ହେଇକିରି ଗାଈ ଟିକେ ରଖିବାକୁ ପଡ଼ିଲା। ଆଉ ବାକି ତ ଆପଣ ଦେଖୁଛନ୍ତି ଏଠାରେ ଅସୁବିଧାର କ'ଣ ଆଉ।
ଆଚ୍ଛା, ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସି ଏଠି ଆପଣ ଏଠି ଦେଖିଥିବେ ତାଙ୍କୁ ଯେ ଅକ୍ଷୟ ଜେନା ଅଛନ୍ତି, ରାଇଟ୍? ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ କି?
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପିଲାମାନଙ୍କୁ।
ନାଇଁ, ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡକୁ, ଯେ ଏଭଳି ପରିସ୍ଥିତିରେ, ଏଭଳି ଇଏରେ ସରକାର ଯେଉଁଠି ମୁହଁ ମୋଡ଼ିଦେବା ସମୟରେ ବି ଆପଣମାନେ ଆସିକି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଯେଉଁ ଅର୍ଗାନାଇଜେସନ୍ ଆସି, ଟ୍ରଷ୍ଟ ଆସି ଆମକୁ ସାହାଯ୍ୟ କରିଥିବାରୁ, ସୁଦୂର କେଉଁ ଜାଗା ଆପଣଙ୍କ ଘର କେଉଁଠି? ଆପଣ ଜଗତସିଂହପୁର, ଆମ ଘର ପୁରୀ ନିମାପଡ଼ା, ତେଣୁ ଆସି ଏଠି ଆମ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ବେହେରା, ଡିଷ୍ଟ୍ରିକ୍ଟ ପୁରୀ।
ଆପଣ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରେ କ'ଣ କେମିତି ଆସିଲେ?
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆସିବାର ଲକ୍ଷ୍ୟ ହେଉଛି ସେମାନଙ୍କର ଯେଉଁ କାମ, ମାନେ ଅନ୍ୟ ଗରିବମାନଙ୍କୁ ସାହାଯ୍ୟ କରିବା, ଯେ କେଉଁଠି କିଏ ପଢ଼ି ପାରୁନି ସେ ପିଲାଙ୍କୁ ସାହାଯ୍ୟ କରିବା, ଏସବୁ ଦେଖିକି ବହୁତ ବହୁତ କାର୍ଯ୍ୟ ଅଛି, ଦେଖିକି ଆମେ ତା ଦେହରେ ଜଏନ୍ କରିଥିଲୁ। ମୁଁ 4-5 ମାସ ତଳେ ଜଏନ୍ କରିଥିଲି। ଆଉ ଆମେ ଏଠି ଆସି ପହଞ୍ଚିଛୁ ନିମାପଡ଼ାରେ, ତାଙ୍କ ନାଁକୁ ଅକ୍ଷୟ ଜେନାଙ୍କ ପାଖରେ ପହଞ୍ଚିଥିଲୁ। ଆଉ ଆମର ଭାଇ ସିଦ୍ଧାର୍ଥ, ସେ ଆମ ସଂସ୍ଥାକୁ ଜଣେଇଥିଲା, ଏମିତି ଜଣେ ଅଛନ୍ତି, ଆଉ ସେଥିପାଇଁ ଆମେ ପହଞ୍ଚିକି ତାଙ୍କୁ ସହାୟତା କରିଥିଲୁ ମା ତାରିଣୀ ହେଲ୍ପିଂ ତରଫରୁ।
କ'ଣ କେତେ ଦେଲେ?
10,000 ଟଙ୍କା ସହାୟତା କରିଥିଲେ। ଆଉ ତାଙ୍କ ଘର ତ ଦେଖୁଛୁ, ଏଇଭଳିଆ କିଛି ନାହିଁ, ଘର ନାହିଁ। ଗୋଟେ ଘରେ ନିଜେ ରହୁଛନ୍ତି ଆଉ ଗାଈ ବି ସେଇ ଘରେ ଅଛି। ବହୁତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଆଉ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆମେ ଥିବାରୁ ନିଜକୁ ଆମେ ଗର୍ବ ମନେ କରୁଛୁ।
ଆପଣଙ୍କ ପରିଚୟ?
ବୁଲିବା ଦରକାର ନା ତମ ଏରିଆ ପା।
ମୋ ନାଁ ହେଉଛି ତ୍ରିନାଥ ଖମାରୀ, ଡିଷ୍ଟ୍ରିକ୍ଟ ପୁରୀ।
ଆଚ୍ଛା, ଆପଣ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ କ'ଣ କେମିତି ଜଏନ୍ କଲେ?
ମୁଁ ବି ଦେଖିଥିଲି ବହୁତ ବାର ମୋବାଇଲରେ। ରିସେଣ୍ଟଲି ଗୋଟେ ସପ୍ତାହ ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଜଏନିଂ କରିଥିଲି। ଜଏନିଂ କରିବା କାରଣ ମୁଁ ଦେଖିଛି ପ୍ରାୟ ବହୁତ ଗରିବ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷାରେ ବହୁତ ହୀନ ରହୁଛନ୍ତି, ସେମାନେ ବହୁ ପ୍ରକାର ସାହାଯ୍ୟ କରୁଛନ୍ତି। ମୁଁ ତାକୁ ଦେଖିକି ମୁଁ ଟିକେ ଆଟ୍ରାକ୍ଟ ହେଲା। ସେଥିପାଇଁ ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରେ ଏଇ ଗୋଟେ ସପ୍ତାହ ଭିତରେ ଜଏନିଂ କରିଥିଲି। ତାପରେ ଆମର ଗୋଟେ ପୁରୀ ନିମାପଡ଼ା ଗ୍ରାମ, ଆମର ଇନ୍ଦୋଳ ପୋଷ୍ଟ ସଲଙ୍ଗ ଭିତରେ ଜଣେ ଆମର ଭାଇ ଥିଲେ, ଯିଏ ଆମର ଗୋଟେ ଗ୍ରୁପରେ ଜଣେ ଭାଇ ଥିଲେ ସିଦ୍ଧାର୍ଥ, ଯିଏକି ଏଠି ଆଙ୍କର ଆସିଥିଲେ ଇନକ୍ୱାରି କରିକି ଆମ ପୋଷ୍ଟରେ ସେ ପଠେଇଥିଲେ। ପଠାଇ ପରେ ଆମ ଗ୍ରୁପ୍ ଡିସିସନ୍ ନେଲା ପରେ ଆମେ ଆସିକି ଇନ୍ଦୋଳ ଗ୍ରାମରେ ପହଞ୍ଚି ସେ ଭାଇଙ୍କୁ, ଅକ୍ଷୟ ଜେନାଙ୍କୁ 10,000 ଟଙ୍କାର ରାଶି ଆମ ଗ୍ରୁପ୍ ତରଫରୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରାଶି ପ୍ରଦାନ କରିଥିଲେ। ଆପଣ ଦେଖିପାରୁଥିବେ, ଗୋଟେ ରୁମ୍ରେ ସେ ଚଳୁଛନ୍ତି, ସେଇ ଭିତରେ ଗୋରୁ ଗାଈ ରହୁଛନ୍ତି। ଯେହେତୁ ଘରର ପରିସ୍ଥିତି ବହୁତ ଖରାପ, ଗଭର୍ଣ୍ଣମେଣ୍ଟରୁ କିଛି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିନ୍ତୁ ସହାୟତା ମିଳିନାହିଁ, ବହୁ ଅସୁବିଧାରେ ସେ ଚଳୁଛନ୍ତି। ରିକ୍ୱେଷ୍ଟ ରଖୁଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସହାୟତା କରନ୍ତୁ, ଯେହେତୁ ସେ ତାଙ୍କର କିଛି ଘର ଫର କରିକି ଚଳିପାରିବେ। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଯେମିତି ସେ ତାଙ୍କର ହାତ ଯେଉଁ ପଡ଼ିଯାଇଥିଲେ ଛାତ ଉପରୁ, କିଛି ଆର୍ଥିକ ସହାୟତା କଲେ ଆମେ ଚିର ଉପକୃତ ହେବୁ।
ସାର୍, ଆପଣ ପରିଚୟ?
ଅକ୍ଷୟ କୁମାର ଜେନା।
ବଡ଼ାନ୍ତୁ।
ଅକ୍ଷୟ ଜେନା।
କ'ଣ ଆପଣଙ୍କର ହେଇଛି?
ଆଜ୍ଞା, ମୁଁ ତ ଏମିତି ମିଠା କାମ କରିବାକୁ ଯାଇଥିଲି, ରାତିରେ ଆସିକି ଛାତ ଉପରେ ଶୋଇଥିଲି, ପଡ଼ିଗଲି। ପଡ଼ିଯିବାରୁ ହାତଟା ଅଚଳ ହେଇଗଲା। ଆଉ ଗରିବ ଲୋକ, ପଇସା ପତ୍ର ନାହିଁ, ଟିକେ ଖର୍ଚ୍ଚ କରିବାକୁ କାମ କରିପାରୁନି।
ଆପଣ ଚିକିତ୍ସା କରୁଥିଲେ କେଉଁଠି?
ଆଜ୍ଞା, କଟକ।
ପଇସା ଅଭାବରେ ଆଉ ଆଗକୁ କରିପାରିଲେନି?
ପଇସା ନାହିଁ, ମୁଁ ତ ନିଜେ ପଡ଼ିଗଲି, କାମ କରିପାରିଲିନି, ତେଣୁକରି ପଇସାଟା ଆସିପାରିଲାନି। ପିଲା ଛୋଟ, ପାଠ ସାଠ ପଢ଼ୁଛନ୍ତି, ଛୋଟ ପିଲା। ଆଉ ଅଭାବରୁ ହଁ, ସମ୍ପୂର୍ଣ୍ଣ ତ ଅଚଳ, ଏତେ ହାତ ତ ଏମିତି ଅଚଳ ପୁରା ଏକଦମ।
ତ ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରୁ ଆସିଥିଲୁ।
ଆଜ୍ଞା।
କ'ଣ କହିବେ?
କ'ଣ କହିବେ ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିବ, ମୋ ହାତ ଟିକେ ଟିକେ କାମ କରିପାରିବି। ଅଭାବ ଲୋକ ତ, ତେଣୁକରି କାମ ଧନ୍ଦା କରିପାରୁନି, ଘରେ ପଡ଼ିଛି। ଆଉ ଛୋଟ ପିଲା ପାଠ ସାଠ ପଢ଼ୁଛନ୍ତି, ଏଇଆ ହେଉଛି କଥା।
ଆପଣଙ୍କର ଆମେ ଯାହା ଦେଖୁଥିଲୁ, ଏଠି ଗୋଟେ ଆପଣଙ୍କର ଘର ବି ନାହିଁ। ଯୋଉଠି ରହୁଛନ୍ତି ସେଇଠି ବି ଗୋଟେ ଗୁହାଳ ଘର କରିଛନ୍ତି।
ନାଇଁ ଆଜ୍ଞା, ଚାଳ ଘର। ଆଜ୍ଞା, ବାତ୍ୟାରେ ତ ଭାଗିଗଲା, ତେଣୁକରି ମୁଁ ଅକର୍ମଣୀୟ ହେଇଗଲି। ପିଲା କିଛି କରିପାରିଲିନି। ଯେତିକିରେ ହେଇଛି ସେତିକିରେ ଗୋରୁ ଗାଈ ଅଛନ୍ତି, ଆମେ ଅଛୁ, ପାଲ ବନ୍ଧା ହେଇଛି ଆଉ।
ଆପଣ କ'ଣ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବେ ଘର ପାଇଁ?
ଘର କରିବା ପାଇଁକା ଇନ୍ଦିରା ଆବାସ ଯଦି ଠାକୁରଙ୍କ ଦୟାରେ ହେଇଯିବ, ଯଦି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବେ ତାହେଲେ ହେଇଯିବ।
ଆପଣଙ୍କର ଭତ୍ତା ମିଳୁଛି?
ନାଇଁ।
କହୁନାହାନ୍ତି ଆପଣ।
ମାନେ ଭତ୍ତା ଟୋଟାଲ ତ କିଛି ନାହିଁ। ମୁଁ ତ ଅକର୍ମଣୀୟ ପଡ଼ିଛି। ଭତ୍ତା ପାଇଁକା ଆପ୍ଲାଏ କରିଥିଲି, କ'ଣ ସାର୍ଟିଫିକେଟ୍ଟା ଆଇଛି ଖାଲି ସେତିକି ଆଉ।
ଭତ୍ତା ମିଳିନି, ଖାଲି ସାର୍ଟିଫିକେଟ୍ ଆସିଛି।
ଖାଲି ସାର୍ଟିଫିକେଟ୍।
ତ ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆମେ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଲୁ। କ'ଣ ଆପଣ କହିବେ ପିଲାମାନଙ୍କୁ?
କ'ଣ ସେ ତ ସେ ପାଇଁକା ଲୋକଙ୍କ ପାଇଁକା କ୍ଷମା ପ୍ରାର୍ଥନା କରୁଛି। ମୋତେ ଯାହା ସାହାଯ୍ୟ କରିଥିବା ହେତୁ ମୁଁ ଅଭାବୀ ଲୋକ, କର୍ମ ମେକଅପ୍ ହେଇଯିବ, ଏଇଆ ହେଉଛି କଥା ଆଉ।
ଠିକ୍ ଅଛି।